ମୋଟାପଣର ସମସ୍ୟାକୁ ନେଇ ଆଜିକାଲି ସମସ୍ତେ ଚିନ୍ତିତ। ବାହାରକୁ ବାହାରିଥିବା ପେଟ ସଭିଙ୍କୁ ଖରାପ ଲାଗେ। ଏମିତିରେ ଓଜନକୁ କମ୍ କରି ପୁନର୍ବାର ଶରୀରକୁ ସଠିକ୍ ମାତ୍ରାକୁ ଆଣିବା ପାଇଁ ଆମକୁ ବହୁ ଆବଶ୍ୟକ ହୋଇପଡ଼େ। ବହୁତ ସାରା ଲୋକ ମନେ ମନେ ସ୍ଥିର କରିନିଅନ୍ତି କି ଆମକୁ ଓଜନ କମ୍ କରିବାକୁ ହେବ, କିନ୍ତୁ ତାକୁ କାମରେ ପରିଣତ କରିବା ପାଇଁ ସେମାନଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼େ ଏବଂ ସେହି ମୋଟାପଣକୁ ସେମାନେ ଜୀବନ ସାରା ଆପଣାଇ ନିଅନ୍ତି। ସୁସ୍ଥ ସବଳ ଜୀବନଶୈଳୀକୁ ଆରମ୍ଭ କରିବା ବହୁ କଷ୍ଟଦାୟକ ଅଟେ, କିନ୍ତୁ ଆପଣ ଥରେ ଯଦି ତାକୁ ଆରମ୍ଭ କରିଦିଅନ୍ତି, ତାହେଲେ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯିବ। ଏହାପରେ ଆପଣଙ୍କୁ କୌଣସି ବି କାମ କଷ୍ଟ ଲାଗିବ ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି, ଯାହାଦ୍ୱାରା ଆପଣଙ୍କ ପେଟ ଆଉ ବଢ଼ିବ ନାହିଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଗରମ ପାଣି ଆମ ଶରୀରର ଚର୍ବିକୁ ନିୟନ୍ତ୍ରଣ କରିଥାଏ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଉଷୁମ ପାଣି ପିଇବା ଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ତା ସହ ଶରୀରରେ ଚର୍ବି ମଧ୍ୟ ବଢ଼ିନଥାଏ। ଦ୍ୱିତୀୟରେ, ଭୁଲ ଖାଦ୍ୟପେୟ ମଧ୍ୟ ଆମ ଓଜନ ବଢ଼ିବାର କାରଣ ହୋଇପାରେ। ଖାଦ୍ୟକୁ ଧୀରେ ସୁସ୍ଥେ ଚୁବାଇ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ଏମିତି କରିବା ଦ୍ୱାରା ଆମ ଶରୀରରେ ଚର୍ବି ଜମା ହୋଇନଥାଏ। ଆପଣଙ୍କୁ ଯେତେବେଳେ ବି ଭୋକ ଲାଗୁଛି, ଆପଣ ଅଳ୍ପ ମାତ୍ରାରେ ଖାଦ୍ୟ ଗ୍ରହଣ କରନ୍ତୁ। ଯଦି ଆପଣ ଅଧିକ ମାତ୍ରାରେ ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଓଜନ ବୃଦ୍ଧିର କାରଣ ହୋଇପାରେ। ଆପଣଙ୍କ ଇଚ୍ଛା ଯେତେ ମାତ୍ରାରେ ହେଉଛି, ତାଠୁ ଯଦି ଆପଣ କମ୍ ଖାଉଛନ୍ତି, ତାହେଲେ ତାକୁ ସନ୍ତୁଳିତ ଆହାର କୁହାଯାଏ। ତୃତୀୟରେ, ଭୁଲରେ ବି ସକାଳ ଜଳଖିଆ ବନ୍ଦ କରନ୍ତୁ ନାହିଁ। କାରଣ ଅଧିକାଂଶ ଲୋକ ଓଜନ କମ୍ କରିବା ପାଇଁ ସକାଳ ଜଳଖିଆକୁ ବନ୍ଦ କରିଦିଅନ୍ତି, ଯାହା ବହୁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଆପଣ ସକାଳ ଜଳଖିଆରେ ଦଲିଆ, ସୁଜି, ରୁଟି ଆଦିକୁ ସାମିଲ କରନ୍ତୁ। ଚତୁର୍ଥରେ, ରାତ୍ରି ଭୋଜନ ଯଦି ଆପଣ 8ଟା ପୂର୍ବରୁ ସାରି ଦେଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ। କାରଣ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଦ୍ୱାରା ତାହା ଭଲ ଭାବେ ହଜମ ହୋଇଯାଏ ଏବଂ ଶରୀରରେ ଚର୍ବି ମଧ୍ୟ ଜମା ହୋଇନଥାଏ। ପଞ୍ଚମରେ, ଗ୍ରୀନ୍ ଟି ଆପଣଙ୍କ ଶରୀରକୁ ସନ୍ତୁଳିତ ରଖିଥାଏ। ପ୍ରତିଦିନ କମ୍ ସେ କମ୍ ଗୋଟେ କପ୍ ଗ୍ରୀନ୍ ଟି ପିଇବା ଦ୍ୱାରା ଏହା ଆପଣଙ୍କ ଚର୍ବିକୁ ନିୟନ୍ତ୍ରଣ କରିଥାଏ ଏବଂ ଆପଣଙ୍କ ଓଜନ ବଢ଼ିବାକୁ ଦେଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ନା ପେଟ ବାହାରିବ ନା ଓଜନ ବଢ଼ିବ, ପ୍ରତିଦିନ କରିବାକୁ ହେବ ଏହି କାମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।